Triangle, a group of institution.
ସାଙ୍ଗମାନେ, ଆମେ ଜାଣିଛୁ ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଗୁଡ଼ିକ ପାଟିଗଣିତ ପ୍ରଶ୍ନମାନଙ୍କର ସମାଧାନରେ ବ୍ୟବହୃତ ହୁଏ। ତେବେ ଏଠି ଗୋଟେ ପ୍ରଶ୍ନ ଅଛି ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ 99। ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ତେବେ ଏଇଭଳି ପ୍ରଶ୍ନ ସମାଧାନ ବେଳେ ଆମେ ଏଠି ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାର ଦୁଇଟି ଅଙ୍କକୁ ଦୁଇଟି ଅଜ୍ଞାତ ରାଶି ରୂପେ ନେବା। ମନେକର ଗୋଟେ ଅଜ୍ଞାତ ରାଶି x, ଆଉ ଗୋଟେ ଅଜ୍ଞାତ ରାଶି y ହେଉ। ଯଦି ଦଶକ ଅଙ୍କଟାକୁ x ନେଲେ, ଏକକ ଅଙ୍କକୁ y ନେଲେ, ତେବେ ସଂଖ୍ୟାଟି ହେବ 10x plus y। ଯଦି ଓଲଟେଇକି ନେଲେ, ଅର୍ଥାତ୍ ଦଶକ ଅଙ୍କ y, ଏକକ ଅଙ୍କ x ନେଲେ, ତେବେ ସଂଖ୍ୟାଟି ହେବ 10y plus x। ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ମନେକର ଦଶକ ଅଙ୍କ, ମନେକର ଦଶକ ଅଙ୍କ x ହେଉ ଓ ଏକକ ଅଙ୍କ y ହେଉ, ତେବେ ସଂଖ୍ୟାଟି କେତେ ହେବ? ତେବେ ସଂଖ୍ୟାଟି ହେବ ସମାନ 10x plus y। ଠିକ ଅଛି। ତେବେ ପ୍ରଶ୍ନ ଅଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତେବେ ସଂଖ୍ୟାଟା ଆମେ ପାଇସାରିଲେ ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅର୍ଥାତ୍ ଏକକ ଅଙ୍କ y ଦଶକ ଅଙ୍କକୁ ଯିବ, ଦଶକ ଅଙ୍କଟା ଏକକ ଅଙ୍କକୁ ଆସିବ, ତେବେ ସଂଖ୍ୟାଟି କେତେ ହବ? ଲେଖିବା ଏଠି ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ହେବ 10y plus x, 10y plus x। ତେବେ ଆମେ ପ୍ରଥମ ଧାଡ଼ି ଲେଖି ସାରିଲେ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଯାହାର ଦଶକ ଅଙ୍କ ଥିଲା x, ଏକକ ଅଙ୍କ y ଥିଲା, ତେବେ ସଂଖ୍ୟାଟି 10x plus y ହେଲା। ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ଆମକୁ ମିଳିଲା, ଯାହାକି 10y plus x। ସେ ଦୁଇଙ୍କର ଯୋଗଫଳ ଅର୍ଥାତ୍ 10x plus y ଆଉ 10y plus x, ଏ ଦ୍ୱୟର ଯୋଗଫଳ। ତେବେ ପ୍ରଶ୍ନାନୁସାରେ, ଯୋଉ ଅନୁସାରେ ପ୍ରଶ୍ନ ଅଛି, ପ୍ରଶ୍ନାନୁସାରେ କଣ ହେଇଛି ନା 10x plus y ଯୋଉଟା କି ସଂଖ୍ୟା, ତା ସହିତ ସଂଖ୍ୟା ଦ୍ୱୟର ଅଙ୍କ ଦ୍ୱୟ ଓଲଟାଇବା ଫଳରେ ଲବ୍ଧ ସଂଖ୍ୟା 10y plus x, ଇଏ ଦ୍ୱୟର ଯୋଗଫଳ ହଉଛି 99। ଅର୍ଥାତ୍ ତାକୁ ଲେଖିଲେ that implies 11x plus 11y equal to 99. That implies x plus y equal to 9. କିପରି ହେଲା? ଏଠୁ 11 କମନ ଆସିଲା, ସେପଟେ ଯାଇକି ହରାଗଲା, ତେବେ x plus y equal to 9 ହେଲା। ତାକୁ ମୁଁ ଇକ୍ୱେସନ 1 ଦେଲି। ଠିକ ଅଛି। ସେହିପରି ଆମେ ଏଇ ପର୍ଯ୍ୟନ୍ତ ଆମେ ଗୋଟିଏ ସମୀକରଣ ପାଇଲେ। ତାପରେ ଅଛି ଅଙ୍କ ଦ୍ୱୟର ଅନ୍ତର 3। ଅଙ୍କ ଦ୍ୱୟର ଅନ୍ତର ଅର୍ଥାତ୍ ଆମେ ତାକୁ x minus y ନେଇପାରିବା, y minus x ମଧ୍ୟ ନେଇପାରିବା। ତେବେ ଅଙ୍କ ଦ୍ୱୟର ଅନ୍ତର 3 ଅଛି। ଅଙ୍କ ଦ୍ୱୟର ଅନ୍ତର 3, ଏଣୁ x minus y equal to 3, ଏଣୁ ନେବା ଇକ୍ୱେସନ 2। ତେବେ ଆମ ପାଖରେ ଦୁଇଟି ସହ ସମୀକରଣ ପାଇଲେ, ଗୋଟେ ହେଲା x plus y equal to 9, x minus y equal to 3। ତେବେ ଆମେ ଲକ୍ଷ୍ୟ କରୁଛେ ଏ ଦୁଇଟି ସମୀକରଣକୁ ଆମେ ଯଦି ମିଶେଇ ଦେବା, ତେବେ y y କଟିଯିବ, ଯୋଉଟା କି ଅପସାରଣ ପ୍ରଣାଳୀରେ ସହଜରେ ହେଇଯିବ। ତେଣୁ ଆମେ ଇକ୍ୱେସନ 1 ସହିତ ଇକ୍ୱେସନ 2 କୁ ମିଶେଇ ଦେବା। ତେବେ ଇକ୍ୱେସନ 1 ପ୍ଲସ୍ ଇକ୍ୱେସନ 2 ଆମେ କ'ଣ ପାଇବା ନା x plus y plus x minus y equal to 9 plus 3। ତେବେ y y କଟୁଛି, that implies 2x equal to 12, that implies x equal to 6, x equal to 6। ଅର୍ଥାତ୍ ଆମେ ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ପାଇଗଲେ। ଯଦି x equal to 6 ହେଲା, ତେବେ ଏଇ ପ୍ରଥମ ସମୀକରଣ ଥିଲା x plus y equal to 9, ଏଠି x ର ମୂଲ୍ୟ ପକେଇଦେଲେ ତେବେ ଆମେ କ'ଣ ପାଇବା ନା 6 plus y equal to 9, that implies y equal to 3। ତେବେ ଦ୍ୱିତୀୟ ଅଜ୍ଞାତ ରାଶିର ମୂଲ୍ୟ ପାଇଲେ। ପ୍ରଥମ ଅଜ୍ଞାତ ରାଶିର ମୂଲ୍ୟ ହେଲା 6, ତାକୁ ପ୍ରଥମ ଇକ୍ୱେସନରେ ପକାଗଲେ, ଅର୍ଥାତ୍ x plus y equal to 9 ଥିଲା, x ର ମୂଲ୍ୟ ଏଠି 6 ପୁଟ୍ କଲେ 6 plus y equal to 9, ତେବେ y equal to 9 minus 6 equal to 3। ତେବେ ଦ୍ୱିତୀୟ ଅଜ୍ଞାତ ରାଶିର ମୂଲ୍ୟ 3 ହେଲା। ତେବେ ଆମେ ସଂଖ୍ୟାଟି ଥିଲା କେତେ ନା 10x plus y, ସଂଖ୍ୟାଟି ଥିଲା 10x plus y। ତେବେ ସଂଖ୍ୟାଟି ଯଦି 10x plus y, ତାମାନେ 10 into x plus y, ଅର୍ଥାତ୍ ଆମେ x ର ମୂଲ୍ୟ ଅଲରେଡି 6 ପାଇଛେ, y ର ମୂଲ୍ୟ 3 ପାଇଛେ। ତେବେ ସଂଖ୍ୟାଟି କେତେ ହବ ନା ସଂଖ୍ୟାଟି ସମାନ କେତେ ନା 10 into 6 plus 3 equal to 63। ତେବେ ଆମେ ଉତ୍ତରଟି ପାଇଲେ, ଉତ୍ତରଟି ହେଉଛି 63। ତେବେ ପ୍ରଶ୍ନ ଥିଲା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ତେବେ ସଂଖ୍ୟାଟି ଥିଲା 10x plus y, ଉତ୍ପନ୍ନ ସଂଖ୍ୟା ହେଲା 10y plus x, ଦିଟାକୁ ମିଶେଇଲେ, ମିଶେଇଲା ଫଳରେ ଗୋଟେ ସମୀକରଣ ପାଇଲେ, ତାହା ହେଲା x plus y equal to 9। ଦ୍ୱିତୀୟ ପଂକ୍ତିରୁ ପାଇଲେ ଅଙ୍କ ଦ୍ୱୟର ଅନ୍ତର 3, ଅର୍ଥାତ୍ x minus y equal to 3। ତେବେ ଦୁଇଟି ଯାକ ଇକ୍ୱେସନକୁ ମିଶେଇବା ଫଳରେ y y କଟିଲା, 2x equal to 12, x equal to 6। X ର ମୂଲ୍ୟକୁ ଇକ୍ୱେସନ 1 ରେ ପୁଟ୍ କଲି, ଅର୍ଥାତ୍ x plus y equal to 9 ଥିଲା, x ଜାଗାରେ 6 ପୁଟ୍ କରିବା ଫଳରେ 6 plus y equal to 9, ତେବେ y equal to 9 minus 6, ତେବେ y equal to 3। ତେବେ ସଂଖ୍ୟାଟି ହେଉଛି 10x plus y, 10 into 6 plus 3, ଯାହା ଥିଲା 63 our answer। ସାଙ୍ଗମାନେ, ଏଠି ପ୍ରଶ୍ନଟି ଅଛି, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9 ବିଭକ୍ତକ 11 ଅର୍ଥାତ୍ 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ, ତେବେ ଭଗ୍ନାଂଶଟି କେତେ? ତେବେ ମନେକର ଭଗ୍ନାଂଶଟି x by y, ଭଗ୍ନାଂଶର ଲବ x, ହର ହେଉଛି y। ପ୍ରଶ୍ନ ଅଛି ଭଗ୍ନାଂଶର ଲବ ଓ ହରରେ, ଅର୍ଥାତ୍ ଲବରେ ଏବଂ ହରରେ 2 ଯୋଗ କଲେ, ଅର୍ଥାତ୍ ଲବରେ 2 ଯୋଗ କରାଯିବ, ହରରେ 2 ଯୋଗ କରାଯିବ। ଲବ ଅଛି x, ସେଥିରେ 2 ଯୋଗ କଲେ ତାହା ହେବ x plus 2, ହର ଅଛି y, 2 ଯୋଗ କଲେ ହବ y plus 2। ଅର୍ଥାତ୍ ଲବ ହରରେ 2 ଯୋଗ କଲେ ଯୋଉ ନୂତନ ଭଗ୍ନାଂଶଟି ହେବ ତାହା ହେବ x plus 2 by y plus 2। ତେବେ ଏଠି ଲେଖିବା ଲବ ଓ ହର ରେ 2 ଯୋଗ କଲେ, 2 ଯୋଗ କଲେ ଭଗ୍ନାଂଶଟି ହେବ ସମାନ କେତେ ନା x plus 2 by y plus 2। ଲବ ଓ ହରରେ 2 ଯୋଗ କଲେ ଭଗ୍ନାଂଶଟି ହେବ x plus 2 divide by y plus 2। ଲବ ଥିଲା x, 2 ଯୋଗ କରାଗଲା x plus 2 ହେଲା, ହର ଥିଲା y, 2 ଯୋଗ କରାଗଲା ହେଲା y plus 2। ବର୍ତ୍ତମାନ କିନ୍ତୁ ପ୍ରଶ୍ନରେ ଅଛି ଯେ ଲବ ହରରେ 2 ଯୋଗ କଲେ ତାହା 9/11 ରେ ପରିଣତ ହୁଏ, ଅର୍ଥାତ୍ ତାର ଲଘିଷ୍ଠ ରୂପ 9/11 ହେଇଯାଏ। କିନ୍ତୁ ଆମେ ବୀଜ ଆକାରରେ କଲେ, ଅଜ୍ଞାତ ରାଶି ଆକାରରେ କଲେ, ଅଜ୍ଞାତ ରାଶି x ରେ 2 ମିଶିଲେ x plus 2, y ରେ 2 ମିଶିଲେ y plus 2। ତା ଅର୍ଥାତ୍ ଏଇ x plus 2 by y plus 2 ର ସରଳୀକୃତ ରୂପ 9/11 ହେବ। ତେବେ that implies x plus 2 divided by y plus 2 is equal to 9 by 11। ତେବେ that implies, ତାକୁ କ୍ରସ୍ ମଲ୍ଟିପ୍ଲିକେସନ କଲେ, ଏଟା ଏଠି ଗୁଣାଲେ, ଏଟା ଏଠି ଗୁଣାଲେ, 11 into x plus 2 equal to 9 into y plus 2। That implies 11x plus 22 is equal to 9y plus 18। 9y ଟାକୁ ଏପଟକୁ ନେଇ ଆସିବା, ସବୁ ଯାକ ଏପଟକୁ ନେଇ ଆସିବା। ତେବେ that implies 11x minus 9y plus 4 equal to 0, ଯାହାକି ହେଉଛି ଆମର ଇକ୍ୱେସନ 1। ତେବେ ଏଇ ପ୍ରଥମ ସର୍ତ୍ତରୁ ଲବ ହରରେ 2 ଯୋଗ କଲେ ଭଗ୍ନାଂଶଟି ହେବ x plus 2 by y plus 2, ଅର୍ଥାତ୍ x plus 2 by y plus 2 equal to 9 by 11। ତେବେ ଏଥିରୁ ଆମକୁ ସଲ୍ୟୁସନ କଲେ ପାଇବୁ ଯେ 11x minus 9y plus 4 equal to 0, ଆମର ଇକ୍ୱେସନ 1। ତେବେ ଦ୍ୱିତୀୟ ସର୍ତ୍ତ ଅଛି, ଲବ ଓ ହରରେ 3 ଯୋଗ କଲେ ତା 5 by 6 ହୁଏ। ତେବେ ଏଠି ପ୍ରଥମ ଇକ୍ୱେସନ ବାହାରି ସାରିଛି, ଦ୍ୱିତୀୟ ଇକ୍ୱେସନ ଦ୍ୱିତୀୟ ପଙ୍କ୍ତିରୁ ପାଇବା, ଅର୍ଥାତ୍ ଲବ ହରରେ 3 ଯୋଗ କଲେ ତାହା 5 by 6 ହୁଏ। ଲବ ଓ ହରରେ 3 ଯୋଗ କଲେ ଭଗ୍ନାଂଶଟି ହେବ x plus 3 divide by y plus 3, ଅର୍ଥାତ୍ ଲବରେ 3 ଯୋଗ କଲେ, ହରରେ 3 ଯୋଗ କଲେ ତେବେ x plus 3 by y plus 6, y plus 3। କିନ୍ତୁ ତା ଭଗ୍ନାଂଶରେ ଲବ ହରରେ 3 ଯୋଗ କଲେ ତା 5 by 6 ହୁଏ, ଅର୍ଥାତ୍ x plus 3 by y plus 3 equal to 5 by 6। That implies x plus 3 into 5, x plus 3 divided by y plus 3 is equal to 5 by 6. So that implies 6 into x plus 3 is equal to 5 into y plus 3। ଠିକ ଅଛି, ଏଠି ଏଟାକୁ ନେଇକି ଏଠି ଗୁଣିଲି, 6ଟାକୁ ଏଠି ଗୁଣିଲି। ତେବେ 6x plus 18 equal to 5y plus 15. That implies 6x minus 5y plus 3 equal to 0, equation 2। ଆମେ ଇକ୍ୱେସନ 1 ପାଇସାରିଥିଲେ, ବର୍ତ୍ତମାନ ଏଇଟା ହେଲା ଇକ୍ୱେସନ 2। ମାନେ ଆମେ ଦୁଇଟି ସମୀକରଣ ପାଇସାରିଛେ। ପ୍ରଥମ ସମୀକରଣ ହେଉଛି 11x plus 9y plus 4 equal to 0। ଦ୍ୱିତୀୟ ସମୀକରଣଟି ଅଛି 6x minus 5y plus 3 equal to 0। ତେବେ ଦୁଇଟି ସମୀକରଣକୁ ଆମକୁ ସମାଧାନ କରିବାର ଅଛି। ସମାଧାନ କରିବା ପାଇଁ ଆମେ ଶିଖିଛେ ପ୍ରତିକଳ୍ପନା ପ୍ରଣାଳୀ, ଅପସାରଣ, ବଜ୍ରଗଣନ। ତେବେ ଏଠି ଯଦି ଆମେ ତାକୁ ଅପସାରଣ ପ୍ରଣାଳୀରେ କରିବାକୁ ଚାହିଁବା, ତେବେ କୌଣସି ଗୋଟେ ଅଜ୍ଞାତ ରାଶି x ହଉ କିମ୍ବା y ହଉ, ତାକୁ ଆମେ କାଟିବାକୁ ଚାହିଁବା। ସପୋଜ ଆମେ x କୁ କାଟିବାକୁ ଚାହୁଁଛେ, ତେବେ x ର ସହଗ ପ୍ରଥମ ଇକ୍ୱେସନରେ 11 ଅଛି, ଦ୍ୱିତୀୟ ଇକ୍ୱେସନ ଗୁଣିବା। ପ୍ରଥମ ଇକ୍ୱେସନ ଦ୍ୱିତୀୟ ଇକ୍ୱେସନରେ 6 ଅଛି, ତାକୁ ପ୍ରଥମ ଇକ୍ୱେସନ ଗୁଣିବା। ଅର୍ଥାତ୍ equation 1 into 6 minus equation 2 into 11। ଅର୍ଥାତ୍ ଇକ୍ୱେସନ 1 ରେ ଆମେ 6 ଗୁଣିବା, ଇକ୍ୱେସନ 2 ରେ 11 ଗୁଣିବା, ତାପରେ ଯୋଉ ଦିଟା ବାହାରିବ ତାକୁ ଆମେ ବିୟୋଗ କରିବା, ଅର୍ଥାତ୍ ଫେଡ଼ିଦେବା। ତେବେ କଣ ହବ ନା ପ୍ରଥମ ଇକ୍ୱେସନଟା ଚେଞ୍ଜ ହେଇଯିବ, 6 ଗୁଣିଲା ଫଳରେ ଇଏ ହେଇଯିବ 66x minus 54y plus 24 equal to 0। Second equation T change ହେଇଯିବ କଣ, 11 ଗୁଣିଲା ଫଳରେ 66x minus 55y plus 33 equal to 0। ଯେହେତୁ ବିୟୋଗ କରିବାକୁ ଅଛି, ସେକେଣ୍ଡ ଇକ୍ୱେସନର ସମସ୍ତଙ୍କର ସାଇନ୍ ଚେଞ୍ଜ ହେଇଯିବ। ଯୋଉଠି ପ୍ଲସ୍ ଥିଲା ଏଠି ମାଇନସ୍ ହେଇଗଲା, ମାଇନସ୍ ଥିଲା ପ୍ଲସ୍ ହେଲା, ପ୍ଲସ୍ ଥିଲା ମାଇନସ୍ ହେଲା। ତେବେ ଏଇଟା ନିଶ୍ଚିତ ରୂପେ କଟିଯିବ। ତ ବାକି ଏଠି ରହିଲା କଣ ନା ଏଠି ରହୁଛି only plus y, plus y minus ଇଏ ରହୁଛି 9 equal to 0। That implies y equal to 9। ତେବେ ଆମେ y ର ମୂଲ୍ୟ ପାଇସାରିଲେ। ତେବେ y ର ମୂଲ୍ୟକୁ ଯେକୌଣସି ଇକ୍ୱେସନରେ ପ୍ରୟୋଗ କଲେ, ସପୋଜ ଆମେ ପ୍ରଥମ ଇକ୍ୱେସନରେ y ର ମୂଲ୍ୟ ପ୍ରୟୋଗ କରିବା, y ର ମୂଲ୍ୟ ଏଠି ବାହାରିଛି 9, 11x minus 9y plus 4 equal to 0 ରେ ପ୍ରୟୋଗ କରିବା y ର ମୂଲ୍ୟକୁ। ତେବେ ଲେଖିବା y ର ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କରାଯାଉ। ଇକ୍ୱେସନ 1 ରେ ପ୍ରୟୋଗ କରାଯାଉ। ତେବେ କଣ ହବ ନା।
ଏଟା 11x minus 9 into 9 plus 4 equal to 0. That implies 11x is equal to ये 9 9 81 minus 81 plus 4 ଯେକି 77 equal to 77. That implies x equal to 77 by 11 equal to 7. ତେବେ ଆମେ x ର ମୂଲ୍ୟ ବି ଅଲରେଡି ପାଇଲେ, x equal to 7, ଏଠି y ପାଇଥିଲେ y equal to 9। ତେବେ ଭଗ୍ନାଂଶଟି ଆମର x by y, ଅର୍ଥାତ୍ ଉପରେ ରହିବ 7, ତଳେ ରହିବ 9। ତେବେ that's is our answer. ଆମର ଆନ୍ସର ହେଉଛି 7 by 9। ଆମର ଏ ଆନ୍ସରଟା ଠିକ ଅଛି ନା ନାହିଁ ଆମେ କିପରି ଜାଣିବା? ତେବେ ପ୍ରଶ୍ନରେ ଆମେ ପ୍ରୟୋଗ କରିଦେବା। ଲବ ହରରେ 2 ଯୋଗ କଲେ ତା 9 by 11 ହୁଏ। ଲବରେ 2 ଯୋଗ କଲେ 7 plus 2 9, ହରରେ 2 ଯୋଗ କଲେ 9 plus 2 11। ତେବେ ଠିକ ଅଛି। ଆମେ ଯଦି 3 ଯୋଗ କରିବା, ଉପରେ ହେଇଯିବ 10, ତଳେ ହେଇଯିବ 12, ତାକୁ କାଟିଦେଲେ 5 by 6। ତେବେ ଆମର ଆନ୍ସର ଠିକ ଅଛି।